2020 ଦିଲ୍ଲୀ ଦଙ୍ଗା ମାମଲାର ଅଭିଯୁକ୍ତ ଶର୍ଜିଲ ଇମାମ ଓ ଉମର ଖାଲିଦଙ୍କ ଜାମିନ ଆବେଦନକୁ ପୁଣି ଥରେ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଫଳରେ ଉଭୟ ଅଭିଯୁକ୍ତ ବର୍ତ୍ତମାନ ପାଇଁ ଜେଲରେ ହିଁ ରହିବେ। ଏହା ପୂର୍ବରୁ ୟୁଏପିଏ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ତସଲିମ ଅହମ୍ମଦକୁ ମଧ୍ୟ ହାଇକୋର୍ଟ ଜାମିନ ଦେବାକୁ ମନା କରିଦେଇଥିଲେ। ବିଚାରପତି ସୁବ୍ରମଣ୍ୟମ ପ୍ରସାଦ ଏବଂ ବିଚାରପତି ହରିଶ ବୈଦ୍ୟନାଥନ ଶଙ୍କରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଥିଲେ। ଜୁଲାଇ 10ରେ ହାଇକୋର୍ଟ ଜାମିନ ଆବେଦନ ଉପରେ ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ଶୁଣାଣି ସମୟରେ ଦିଲ୍ଲୀ ପୁଲିସ ଜାମିନ ଆବେଦନକୁ ବିରୋଧ କରିଥିଲେ। ଶର୍ଜିଲ ଇମାମ ଏବଂ ଉମର ଖାଲିଦଙ୍କ ବ୍ୟତୀତ କୋର୍ଟ ମହମ୍ମଦ ସଲିମ ଖାନ, ସିଫା ଉର ରେହମାନ, ଅଥାର ଖାନ, ମିରାନ ହାଇଦର, ଅବଦୁଲ ଖାଲିଦ ସାଇଫି ଏବଂ ଗୁଲଫିସା ଫାତିମାଙ୍କ ଜାମିନ ଆବେଦନ ଉପରେ ମଧ୍ୟ ନିଷ୍ପତ୍ତି ସଂରକ୍ଷଣ ରଖିଥିଲେ। ସରକାରୀ ଓକିଲ ଜାମିନ ଆବେଦନକୁ ଦୃଢ଼ ବିରୋଧ କରିଥିଲେ ଏବଂ ଯୁକ୍ତି ଦେଇଥିଲେ ଯେ ଏହା କେବଳ ଦଙ୍ଗାର ମାମଲା ନୁହେଁ, ବରଂ ଏକ ଏପରି ମାମଲା ଯେଉଁଠାରେ ଦଙ୍ଗାର ଷଡ଼ଯନ୍ତ୍ର ପୂର୍ବରୁ ଏକ ଭୟଙ୍କର ଉଦ୍ଦେଶ୍ୟ ଏବଂ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ସହିତ କରାଯାଇଥିଲା। ସରକାରଙ୍କ ପକ୍ଷରୁ ପକ୍ଷ ରଖୁଥିବା ବରିଷ୍ଠ ଓକିଲ ତଥା ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଥିଲେ ଯେ କେବଳ ଅଧିକ ଦିନ ଜେଲରେ ରହିବା ଜାମିନର କାରଣ ହୋଇନପାରେ। ଅଭିଯୁକ୍ତମାନେ ବିଶ୍ୱସ୍ତରରେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।